ସୋ ଗାଇସ୍, ଫାଇନାଲି ଆମେ କଲେଜ। ଆଉ ଇଆଡ଼େ ଦେଖ ବନ୍ଦା ମାନେ ହାତକୁ ଜାଣା ଗୋଡ଼ ଧୋଉଛନ୍। ଏଇଟା ହଉଛନ୍ ଦୋସ୍ତ ମାନେ, ଯେନ୍ତା କି କଲେଜ ଆଜି ମୁଇଁ ଆଟେଣ୍ଡ କରିଛେଁ। ଆଉ ସାର୍ ମାନେ ଗଲେ, ଲେକିନ୍ ଏବେ ତିନିଟା କ୍ଲାସ୍ ସରିଲାନ ଆଉ ରଡ଼ା କିଲା ଟ୍ରେନ୍ ଚାଲିଛେ। ତ ମୋର୍ ସାଉଣ୍ଡ ତ ତମକୁ ଶୁଭୁନି ଥିବ, ବଟ୍ କଲେଜ ଛୁଟି ହେଇଗଲା ଆଉ ଏବେ ଆମେ ଯାଉଛୁ। Hey guys, ଜୟ ମା ସମଲେଶ୍ୱରୀ, ହର ହର ମହାଦେବ, welcome to my new vlog. So guys, ଏବେ ମୁଇଁ ଘରେ ଅଛେଁ। ଘରେ ଯେନ୍ତା କି ବହୁତ ଦିନ ହେଲା ବ୍ଲଗ୍ଟା ଷ୍ଟାର୍ଟିଂ ନାଇଁ କରି, ତ ଆଜି ଷ୍ଟାର୍ଟିଂ କରିଛେଁ। ମାନେ ମିନିମମ୍ ମାସେ ପ୍ଲସ୍ ହେଇଗଲା ଯେନ୍ତା କି ମୁଇଁ ମୋର୍ ବ୍ଲଗ୍ଟା ନାଇଁ କରିଥି। ଆଜି ଯେନ୍ତା କି ମୁଇଁ ବ୍ଲଗ୍ଟା ବନାଉଛେ। ସୋ ଗାଇସ୍, ଆଜି ମାନେ ମାସେ ଖାଲି ଯେନ୍ତା କି ତମେ ଯାଉଥିଲା କି ମୋର ସବସ୍କ୍ରାଇବର ସବୁ ତମେ ଜାନିପାରୁଥିବ କି ମୋର୍ ଖାଲି ଅଧିକାଂଶ ଆସିଥିଲା ସର୍ଟ, ଅଧିକାଂଶ ଖାଲି ସର୍ଟ ଭିଡ଼ିଓ ଆସିଥିଲା, ଯେନ୍ତା କି ମିନି ବ୍ଲଗ୍। ଆଉ ମୁଇଁ ଲଙ୍ଗ ବ୍ଲଗ୍ ଯେନ୍ତା କି ଗୋଟେ ନାଇଁ, ମିନିମମ୍ ମାସେ ପ୍ଲସ୍ ହେଇଗଲା, ମାନେ ଦେଢ଼ ମାସ ଆଖାପାଖ ହେଇଯିବାନ, ମୁଇଁ ବ୍ଲଗ୍ଟା ଯେନ୍ତା କି ନାଇଁ କରୁଥି। ମୁଇଁ ତମକୁ ଗୋଟେ କଥା କନି, ଆଉ ବ୍ଲଗ୍ରେ ନାଇଁ ବି ବନଉଥି, ଆଉ ମୁଇଁ ତ ମୋର୍ ମିନି ବ୍ଲଗ୍ରେ ବି ଦେଖିଥିବ କି ମୁଇଁ ମୋର୍ କଲେଜ ଗଲାଟା ଏନ୍ତା ସେନ୍ତା ମୁଇଁ ତମକୁ କିଛି ବି ନାଇଁ ଦେଖୁଥି, କଲେଜ ବି ନାଇଁ ଯାଉଥି। ସୋ ଗାଇସ୍, ଆଜି ଯେନ୍ତା କି ମୁଇଁ କଲେଜ ଯାଉଛେଁ, ଯେନ୍ତା କି କଲେଜ ବନ୍ଦ ହେବାର କଥାକେ ଦେଖମା ବୋଲେ ମିନିମମ୍ ହେଇଗଲା 5 ମାସ ହେଇଗଲା କଲେଜଟା ଯେହେତୁ ବନ୍ଦ ଥିଲା। ତ ଗାଇସ୍, ଆମଟା ରେଗୁଲାର ଯିବାର କଥା, ତ 5 ମାସ ଯେନ୍ତା କଲେଜ ବନ୍ଦ ହେଲା, ତ ଘରେ କାମ ଦାମରେ ବୋରିଂ ଆଉ ଏନ୍ତା ସେନ୍ତା ମୁଇଁ ଅଧିକାଂଶ ବ୍ଲଗ୍ରେ ନ ଲାଗି ରହିଥିଲି। କଲେଜ ଖୋଲିବାର ହେଇଗଲାନ, ମିନିମମ୍ ଗୋଟେ ସପ୍ତାହ ହେଇଗଲାନ, 5ରୁ 6 ଦିନ ଯାଏ ହେଇଗଲାନ। ତ ମୁଇଁ ନେଇ ଯାଉଥିଲି, କାଣା କି ବୋଲେ ଘରର କାମ ରହିଯାଇଥିଲା, ଯେନ୍ତା କି ଏବେ ତ ଜାଣିଛ କି ଧାନ ମାନେ ପହ୍ଲା ପକା ସିଜନ୍ ମାନେ ଆସିଗଲାନ, ତ ସେଥିର୍ଲାଗି ସେନେ ମୁଇଁ କାମରେ ବିଜି ଥିଲି। ଆଉ ଗାଇସ୍, ଆମର ଯେନ୍ କଲେଜ ଥିଲା, ସେଇ କଲେଜଟା ଗୋଟେ ଅନ୍ୟ ଜାଗାକେ ଉଠିଗଲା, ମାନେ ସେନୁ ତେନୁ ଗୋଟେ କାଣା ଝଗଡ଼ା ହେଲା ସାର୍ ମନେ ନାଇଁ। ଆଉ ତାପରେ କଲେଜଟା ଅନ୍ୟ ଠାନ୍କେ ଟ୍ରାନ୍ସଫର୍ ହେଲା, ଆଉ ଛୁଟି ବି ଥିଲା, ଖରା ମାସ ଛୁଟି, ତ ସେଥିର୍ଲାଗି କଲେଜଟା ନାଇଁ ଖୋଲିଥି। ଆଉ ଆଜି ଯେନ୍ତା କଲେଜଟା ଖୋଲିଗଲା, ତ ସେଥିର୍ଲାଗି ମୁଇଁ ଆଜି କଲେଜ ଯିବାର ଲାଗି ବାହାରିମି। ତ ଜଷ୍ଟ ଏବେ ହେଲାନ 9ଟା 12 ହେଇଛେ। ଓ ଗାଇସ୍, 9:45କେ ଆମେ ଇନୁ ଘରୁ ବାହାରିମୁ। ତ ମୁଇଁ ବାହାରିଲେ ତମକୁ ଦେଖାମି। ଯେନ୍ ଦିନ ଯିମି ସେଦିନ ସିଓର ବ୍ଲଗିଂ କରିମି ବୋଲୁଥିଲି। ଆଉ ଗାଇସ୍, ଆଜି ଯେନ୍ତା କି ମୁଇଁ କଲେଜ ଯାଉଛେଁ, ତ ବ୍ଲଗିଂ କରୁଛେଁ। 5 ମାସ ପରେ ଫିର୍ କଲେଜ ଯାଉଛେ ଯେ ଟିକେ ଏକ୍ସାଇଟେଡ୍ ଲାଗୁଛେ, କାଣା ଗଲା ବହୁତ ଖୁସି ଲାଗୁଛେ। ତ ଗାଇସ୍, କଲେଜ ଲାଇଫ୍ ଟିକେ ମସ୍ତ ଲାଗ୍ସି, ସାଙ୍ଗମାନେ ମିଶିକିନା ରହିଲେ ଗୋଟେ ବହୁତ ଅଲଗା ଲାଗ୍ସି। ତ ଆଜି ଖୁସି ଲାଗୁଛେ। କଲେଜ ଯିବା ଲାଗି କିଛି ସାମାନ ରେଡ଼ି କରବାକେ ପଡ଼ବା। ତ ଦେଖ, ମୁଇଁ ପହଲା ଆମର ୱାଚ୍ ତ ତମେ ଜାଣିଛ, ଆରୁ ଇଆଡ଼େ କିଛି ଦେଖ, ଏଇଟା ପେନ୍ଟେ ଅଛେ, ଖାତା ବି ନାଇନ। ମୋର୍ ଖାତା ମାନେ କେନ୍ତା ଠାନେ ରଖିଛେଁ ଦେଖ। ତ ଏଇଟା ଅଛି ମୋର୍ ମାସ୍କ, ଆଉ ଏଇଟା ଅଛି ମେଡ଼ିସିନ ବକ୍ସ। ଆଉ ଏଇଟା ଦେଖ, ଏଇ ଖାତା ଯେନ୍ତା କି ଏବେ ନେଇକିନା ଯିମି। ଦେଖ, ଏଇଟା ଯେନ୍ତା କି 11 ବାଲା, ଏଇଟା ନେଇକିନା ଯିମି। ତ ଏଇନା ଆମର ଖାତା ମାନେ, ଆଉ ଏଇନା ଦେଖ ଚଷମା ଆଉ ମେଡ଼ିସିନ। ଏଇଟା ଦେଖ, ଏଇନା ଗୋଟେ ସେ ବ୍ଲୁଟୁଥ୍ ପଡ଼ିଛେ, ବହୁତ କିଛି। ଆଉ ମୋର୍ ବୁଟ୍ ମାନେ ଏଇନା ଅଛି। ଆଇଡି କାର୍ଡ଼ ଖାଲି ଜଷ୍ଟ ଗୋଟେ ବାକି ଅଛି। ତ ଆଇଡି କାର୍ଡ଼ କେ ନୁରୁ ଆଉ କେନ୍ ଅଛି ପଚରାସି। ସୋ ଗାଇସ୍, ଆଇଡି କାର୍ଡ଼ ନୁରବାର ମତେ ଲାଗିଗଲା ମିନିମମ୍ 15ରୁ 20 ମିନିଟ୍, କାଣା ଗଲା ଆଇଡି କାର୍ଡ଼ କେନେ ରଖିଦେଇଥିଲି। ଆଉ ଗାଇସ୍, ଏବେ ମୁଁ ଦେଖ ବାହାରି ବୁରା କିନା ପୁରା ମସ୍ତ କଲେଜ ଯିବାର ଗେଟଅପ୍ରେ, ଷ୍ଟୁଡେଣ୍ଟ ଗେଟଅପ୍ରେ ମସ୍ତ ହେଇକିନା ରେଡ଼ି। ତ ଖାଲି ଯିବାର ଅଛି କଲେଜ। ତ ଗାଇସ୍, ଫାଇନାଲି ଆମର କଲେଜ। ଆଉ ଇଆଡ଼େ ଦେଖ ବନ୍ଦା ମାନେ ହାତକୁ ଜାଣା ଗୋଡ଼ ଧୋଉଛନ୍। ଏଇଟା ଗୋଟେ ବ୍ରୋ ତ ବ୍ଲଗ୍। ଏଇଟା ହଉଛନ୍ ଦୋସ୍ତ ମାନେ, ଯେନ୍ତା କି କଲେଜ ଆଜି ମୁଇଁ ଆଟେଣ୍ଡ କରିଛେଁ। ଆଉ ଦୋସ୍ତ ମାନେ ଭେଟୁଛନ୍ ବହୁତ ଦିନ ପରେ। କଲେଜରେ ସବୁ କ୍ଲାସ୍ ମାନେ ଗର୍ଲସ ମାନେ ଗଲେନ, ଆମେ ଖାଲି ଯିବାର ବାକି ଅଛି। ସୋ ଗାଇସ୍, କ୍ଲାସ୍ ସରିଲା କି ନାଇଁ ସରିଲା, ସାର୍ ମାନେ ଗଲେ, ଲେକିନ୍ ଏବେ ତିନିଟା କ୍ଲାସ୍ ସରିଲାନ ଆଉ ରଡ଼ା କିଲା ଟ୍ରେନ୍ ଚାଲିଛେ। ତ ମୋର୍ ସାଉଣ୍ଡ ତମକୁ ଶୁଭୁନି ଥିବ, ବଟ୍ କାଁ କରବ, ସେଠି ଯେହେତୁ ରଡ଼ୁଛନ୍, କାଁ କର୍ମା, କ୍ଲାସ୍ଟା ସରିଲା। ଆଉ ଏବେ କ୍ଲାସ୍ ହେବା, ମାନେ ସାର୍ ମାନେ ଯାଇଛନ୍, ଆସିବେ ତାହେଲେ ଆଉ ଗୋଟେ କ୍ଲାସ୍ ବାକି ଅଛି। ତ ସେ କ୍ଲାସ୍ ହେଲେ ମିନିମମ୍ 2 ବାଜିଯିବା, 2 ବାଜେ ତାପରେ ଯିମା ଘରକେ, ତାପରେ ମାନେ କଲେଜ ଯେନ୍ତା ଛୁଟି ହେବା। ତ ଏବେ ଟାଇମ୍ ହେଲାନ ମିନିମମ୍ 12:30, 1 ବାଜିଲାନ, ତାପରେ ଛୁଟି ହେଇଗଲା। କଲେଜ ଛୁଟି ହେଇଗଲା ଆଉ ଏବେ ଆମେ ଯାଉଛୁ। ଆଖ ସାମନାରେ ରହୁଛେ ଗାଡ଼ି, ଆମେ ଏବେ ଯାଉଛୁ। ଆଉ ଯାହା କହିବା ଭାଇ, ଟିକେ କହିଲୁ। ଭାଇଟା ଦେଖ ବଜାଡ଼ ଅଛି, କେବେ ପରେ ନି କହିବା। କାଣା ବୋଲେ ଗାଇସ୍, ବହୁତ ଦିନ ହେଲା ବ୍ଲଗ୍ ନି ବନା ପାରତ, ଲାଜ ଟିକେ ଲାଗୁଛି ଆଉ। ସୋ ଗାଇସ୍, ଫାଇନାଲି ମୁଇଁ ଆଉରି ଘରକେ। ଆଉ ଦେଖ ଗେଟଅପ୍ ସର୍ଟ, ମାନେ କଲେଜ ଡ୍ରେସ୍ ଚେଞ୍ଜ କରିକିନା ଆମେ ଘରେ ଡ୍ରେସ୍ ପିନ୍ଧିକିନା। ଆଉ ଜଷ୍ଟ ଖାନା ପିନା ବି ଏବେ ସରିଗଲାନ ମସ୍ତ। ଫିଲହାଲ ମୁଇଁ ଏବେ ପଲେଇ ଆଇଲିନ ଖେତ୍କେ। ଆଉ ଏବେ ଦେଖ ଚକନିରେ ମୁଇଁ ବସିଛେଁ। ଆଉ ଗାଇସ୍, ଆଜି ଯେନ୍ତା କି ବହୁତ ମଜା ଲାଗଲା, କାଣା ବୋଲେ ବହୁତ ଦିନ ପରେ ଯେନ୍ କଲେଜ ଯାଇଥିଲୁ ତ ବହୁତ ଟିକେ ଖୁସି ଲାଗଲା। ଆଉ ଗାଇସ୍, କଲେଜରେ ଯାହା ମସ୍ତି ହେବାର କଥା ଫୁଲ୍ ମସ୍ତି ହେଲା। ଟିଚର ମାନେ ତିନିଟା ନ ଯାଇଛନ୍, ଜଷ୍ଟ ଏତେ ପଢ଼ାବାନି, ତ ଆଉ କେତେ ଦିନ ପରେ ବହୁତ ମଜା ଲାଗ୍ବା। ଦେଖବାକେ ଗଲେ ନିଆ ପୁରା ଖାଲି ବାଦଲ ନ କରିଛେ, ଦେଖିନିଅ। ଏ ଚାରି ସାଇଡ୍ ଦେଖ ପୁରା ପୁରି ବାଦଲ ନ। ତ ଗାଇସ୍, ମିନିମମ୍ ମୁଇଁ କହିନି କି ମାସେ ପ୍ଲସ୍ ହେଇଗଲା ନା ଖାଲି ବାଦଲ ନ କରିଛେ, ବର୍ଷାଟା ଟୋଟାଲି ନାଇଁ କରବା। କଲେଜକେ ଦେଖବା ଗଲେ ଗାଇସ୍, ପିଲାମାନେ 123ଟା ଯାଏ ହେଇଯାସୁଁ, 123ଟା ପିଲା ଟୋଟାଲ। ଆଉ ଗାଇସ୍, ଯାଇଥିନୁ ମାତ୍ର 40ଟାରୁ 50ଟା ଭିତରେ ଯାଇଥିନୁ, ମାନେ 50%, 50% ବି କମ୍, ମାତ୍ର 45% କଲେଜ ଯାଉଛୁ। ଆଉ ଯେତେ ଯାଉଛୁ କଲେଜ, ମାନେ 45% କଲେଜ ଯାଉଛୁ, ଆଉ କଲେଜ ନାଇଁ ଯିବାର ପିଲାମାନେ। ଆସିକିନା ଯେନ୍ତା କି ଏଡିଟ୍ ମାରନି, ଆଣ୍ଡ ଏଡିଟ୍ ମାରବା ଜାଗା ତ ମୁଇଁ ତମକୁ କହିସି ସେଟା ଏ, ଆଉ ସେନେ ଏଡିଟ୍ ମାରନି। ତ ଏଡିଟ୍ ମାରି ମାରି ତ ବେଲ୍ ନି ପଡ଼ି, ଲେକିନ୍ ଏବେ ସନ୍ଧ୍ୟା ହେବାର ଟାଇମ୍ ହେଇଗଲାନ, ଦେଖିନା ଇଆଡ଼େ ଯେନ୍ତା କି ଇଆଡ଼େ ସବୁଆଡ଼େ 10 ମିନିଟ୍ ଅଛି, ଯେନ୍ତା କି 6 ବାଜିବା, ମାନେ ସନ୍ଧ୍ୟା ଟାଇମ୍ ହେବା। ଆଉ ଗାଇସ୍, ଏଡିଟ୍ ବେଶୀ ନି, ହେନ୍ତା ଅଧା ଘଣ୍ଟା ଘଣ୍ଟେ ଲାଗଲା ମାରନି, ମାନେ ମିନି ବ୍ଲଗ୍ଟା ଯେନ୍ତା କି ଯାଏସି ଏତେ ବେଲେ 5ଟାରୁ, ମାନେ 3ଟା, 4ଟା, 5ଟାରୁ ଯେତେ ତ ଗଲା ରାତି 10 ବଜେ ତ ସେତେ, ମାନେ ଛାଡ଼ବା ବେଲେ ଟ୍ରାଏ କରସିଁ, ଲେକିନ୍ ଛାଡ଼ସି ନ ବୋଲି ନାଇଁ, ଲେକିନ୍ ଟ୍ରାଏ କରସିଁ ଛାଡ଼ବା ଲାଗି, କେନ୍ ଦିନ ନେଇ ବି ଯାଏ। ତ ଡେଲି ଯେନ୍ତା କି ମିନି ବ୍ଲଗ୍, ତ ଏବେ ଇନୁ ଯାଆଡ଼ୁ ଏନ୍ତା ଏବେ ଲଙ୍ଗ ବ୍ଲଗ୍ ଯେନ୍ତା କି ଜାରି ରହୁଛି, ତ କେନ୍ତା ହେବା ଦେଖାଯିବା ଆଗକେ। ଆଉ ଗାଇସ୍, ଭିଡ଼ିଓକେ ଏଣ୍ଡ ତକ୍ ଦେଖିଥିବ ତ thanks, ଦିଲ ସେ thanks, bye.